ଏବେ ଏଇଟାକୁ ଏଇଠି ରଖିଦେଉଛି, ଠିକ୍ କାମ ବେଳକୁ ନେଇଯିବି। ହଁ।
ତୁଳସୀ, ଚନ୍ଦନ କୁଆଡ଼େ ଗଲା?
ଆସୁଥିବେ, ଏଇଠି ତ ଥିଲେ।
ଓହୋ।
ଆସୁଛନ୍ତି କ'ଣ ତୁଳସୀ, ମୁଁ ଅଲରେଡ଼ି ଆସି ସାରିଛି। ଆୟୁଷ, ଯାଅ, ତମ ରିଚୁଆଲ୍ସ ଆରମ୍ଭ କର। ଆମର ତ ଖାଲି ଦେଖିବାର ଅଛି ନା।
Thank you ବାପା।
ଯାଅ। ଆଜି ଏ ଶିକାର ଆମ ହାତକୁ ଆସିଗଲା, ଆଉ ତାପରେ କେବଳ ଗୋଟିଏ ଶିକାର ବାକି ରହିଯିବ, ଆଉ ଅନ୍ୟ ଶିକାରଟା ହେଉଛି ଇଏ।
ଶୁଣ, ତମେ ଏଠି ରୁହ, ମୁଁ ଯାଇକି ଆସୁଛି।
ବେଶୀ ଡେରି କରିବେନି ତ ମ୍ୟାଡ଼ାମ୍?
ନାଇଁ, ବେଶୀ ଡେରି କରିବିନି, ମୁଁ ଖାଲି ଗଲି ଆଉ ଆସିଲି।
ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଚେଷ୍ଟା କରିବେ ଜଲ୍ଦି ଆସିବା ପାଇଁ।
କୋଉଠି ମିଳିବ ସେ ସାପ ଭାତ? କୋଉଠି? ମୁଁ ତ ସବୁଆଡ଼େ ଖୋଜି ସାରିଲିଣି, ହେଲେ କୋଉଠି ବି ମିଳୁନି। ଆଗକୁ ଯାଏ, ଦେଖିବା ଯଦି କୋଉଠି ମିଳିଯିବ।
ହଁ, ତାହେଲେ ଶୁଭ କାମ ଏବେ ଆରମ୍ଭ କରିବା।
ନାଇଁ ନାଇଁ, ଏମିତି କେମିତି ଶୁଭ କାମଟା ଆରମ୍ଭ କରିଦେବା? ଏମିତି ସେମିତି କ'ଣ ଶୁଭ କାମ ଆରମ୍ଭ ହୁଏ? ଘରର ମା ହିସାବରେ ଆପଣ ଆଗ ଆଶୀର୍ବାଦ କରିବେ ନା, ତ ସେଇଟା କ'ଣ ଏମିତି ସେମିତି କରିଦେବେ? କିଛି ଗୋଟେ ସ୍ପେଶାଲ ଟାଇପ୍ର କରିବେ ନା।
ଏଇ ଦେଖ, ବାହାଘର ଯାଇ ହେଇନି, ଭାବି ଜୋଇଁ କେମିତି ଭାବି ଶାଶୁ କାନରେ ଫୁସୁରୁ ଫାସୁରୁ ହଉଛି।
ଏଇ ମୋ ପୁଅ ଉପରେ ଏମିତି ହସିବା ବନ୍ଦ କରନ୍ତୁ।
ଆଇ, ଏଠି ତ ବାହାଘର ପାଇଁ ସବୁ ପ୍ରିପାରେସନ୍ ଚାଲିଛି।
ଚନ୍ଦିତା, ଚନ୍ଦିତା, ପ୍ଲିଜ୍ କିଛି କହନି, ଏକଦମ ଚୁପ୍ ହେଇଯା। ଆଉ ହଁ, ଏଠି କୌଣସି ଅଶାନ୍ତି କ୍ରିଏଟ୍ କରିବାକୁ ଚେଷ୍ଟା କରିବୁନି, କହିଦେଉଛି।
ଅଶାନ୍ତି କ୍ରିଏଟ୍ କରିବେନି ମାନେ? ହଁ, କ'ଣ ଚାଲିଛି ସବୁ? ଆଉ ଏଇଟା ତ ମୋ ସହିତ ପୁରା ଷ୍ଟ୍ରେଟ୍ ବେଇମାନ ହେଇଗଲା ହେଲା।
ଚନ୍ଦିତା, କିଛି ବି ହେଇନି, କିଛି ବି ହେଇନି। ତୁ ଟିକେ ଶାନ୍ତ ହେଇଯା ଚନ୍ଦିତା, ପ୍ଲିଜ୍ ଟିକେ ଶାନ୍ତ ହେଇଯା। ଖାଲି ଦେଖ ଆଗକୁ କ'ଣ କ'ଣ ସବୁ ହେଉଛି। ହଁ।
ଠିକ୍ ଅଛି, ମୋ ପୁଅର ଯେତେବେଳେ ଇଚ୍ଛା ହେଲାଣି, ତା ମା ତା ପାଇଁ ତ ନିଶ୍ଚୟ କିଛି ଗୋଟେ ଶୁଣେଇବ, କିନ୍ତୁ ସେଥିରେ ପୁଅକୁ ବି ତାକୁ ହେଲ୍ପ କରିବାକୁ ପଡ଼ିବ, ଆଉ ଆରମ୍ଭ ତାଠୁ ହବ।
ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି।
ତୁ ହସିଲେ ମୁଁ ହସିଲି, ତୁ କାନ୍ଦିଲେ ମୁଁ କାନ୍ଦିଲି।
ମା ମୋ ମା, ହେ ମା ମୋ ମା, ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ମା ମୋ ମା, ହେ ମା ମୋ ମା। ତୁ ଧନ ବୋଲି ଡାକିଦେଲେ ମତେ ସରଗର ଚାନ୍ଦ ମିଳିଯାଏ ହାତେ। 10 ମାସ ଧରି ଗର୍ଭରେ ମତେ ଗଢ଼ିଅଛୁ ତୁ ହିଁ ନିଜର ରକତେ।
ତୁ ମୋ ସାହା, ତୁ ମୋ ରାହା, ତୁ ରଖିବୁ ଆମରି ନାଁ।
ମା ମୋ ମା, ମା ମୋ ମା। ତୁ ନଥିଲେ ପାଖେ ସବୁ ତ ସାର, ଅନ୍ଧାର ଦିଶଇ ଏ ସାରା ସଂସାର। ମତେ ତ ଗଢ଼ିଛୁ ହାତରେ ତୋହରି, ଯିବୁନି ମାଲୋ ମତେ ତୁ ପାସରି।
ଆସୁ ତ ବରସୁନିଆ, ଜୀବନି ତୋତେ ଛାଡ଼ି ତୋ ମା।
ମା ମୋ ମା, ହେ ମା ମୋ ମା,
ମା ପୁଅ ମିଶି ବଢ଼ିଆ ଗୀତଟିଏ ଗାଇଲ, ଆଉ ତା ଭିତରେ ଆଶୀର୍ବାଦର କାମଟା ବି ସରିଗଲା। ଏବେ ଅନ୍ୟମାନଙ୍କର ପାଳି।
ନା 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 ନା, ମାର ଆହୁରି ରିଚୁଆଲ୍ସ ବାକି ଅଛି। ସବୁ ବିଧି ବିଧାନ ସେ ଆଜି ନିଶ୍ଚୟ ପାଳନ କରିବ। ସବୁ ଅଶୁଭ ଶକ୍ତି ପାଖରୁ ସେ ତା ପୁଅକୁ ଦୂରେଇକି ରଖିବ, ତାପରେ ଯାଇକି ଯାହାକୁ ଆସିବାକୁ ଦବ।
ବାପରେ ବାପ, ମା ପୁଅଙ୍କ ସମ୍ପର୍କ କେତେ ଗଭୀର।
ହଁ ପରା, କାତ ପାଇବନି।
ନାଇଁ ନାଇଁ ନାଇଁ, ତୁ ଗୋଟେ କାମ କର, ମୋ ପାଇଁ ଟିକେ ଭଲ କଫି ବନେଇକି ନେଇ ଆ ଯା।
ଆଜ୍ଞା।
ଆୟୁଷ ବେଟା ଆସ, ଏଇ ଛିଡ଼ା ହୁଅ।
ଦେଖ ଦେଖ, ୟାଙ୍କୁ ହିଁ କୁହାଯାଏ ମା। ମା ହବ ତ ଏମିତି।
ଏବେ ଆକ୍ରମଣ କରିଦେ, କରିଦେ ଆକ୍ରମଣ।
ମା କୁହ ନା, ଆଉ କେତେ ସମୟ ଲାଗିବ?
ଇଏ କ'ଣ କରୁଛି? ହଠାତ୍ ଅଟକିଗଲା କ'ଣ ପାଇଁ? କାହିଁକି ଆକ୍ରମଣ କରୁନି?
ବାह ଭାଉଜ ବାह, ତମେ ତ ବହୁତ ଭଲ ଭାବରେ ଆୟୁଷର ନଜର ଉତାରିଲ, ତମକୁ ମାନିବାକୁ ପଡ଼ିବ।
ଚାଲ, ଆଶୀର୍ବାଦ କରିବା ସମୟ ଆମର ଆସିଗଲାଣି, ଚାଲ। ଏପଟୁ ତ ମୁଁ କହିଦେଉଛି, ମାର ପଣତ କାନି ଛାଡ଼ିବା ଅଭ୍ୟାସ କର।
କ'ଣ କରୁଥିଲୁ ତୁ ସେଇଠି? କ'ଣ କରୁଥିଲୁ? ଏତେ ସୁନ୍ଦର ମୌକା ଥିଲା, ଚାରିଆଡ଼େ ଧୂଆଁ ହିଁ ଧୂଆଁ ଥିଲା, ତାପରେ ବି ତୁ ଏ କାମଟା କରିପାରିଲୁନି? କହ ମତେ, କ'ଣ ପାଇଁ ତୁ ଏ କାମଟା କରିପାରିଲୁନି? କହ ମତେ। ଆରେ ଏତେ ସୁନ୍ଦର ମୌକା ଥିଲା, ତଥାପି ତୁ କରିପାରିଲୁନି। ସତ କଥାଟା କ'ଣ ମତେ କହ, କହ ମତେ। ତତେ କ'ଣ ପଚାରୁଛି ପରା, କହୁନୁ।
ନାଇଁ, ମୁଁ ଜାଣି ଜାଣି କିଛି କରିନି। ମୁଁ ଠିକ୍ ସେ କାମଟା କରିବାକୁ ଗଲାବେଳକୁ ମୋତେ ଲାଗିଲା ଅଚାନକ ସେ ଧୂଆଁ ସବୁ କମିଯାଉଛି, ଆଉ ମୁଁ ଭାବିଲି ଯଦି ଏଇ ଟାଇମ୍ରେ ସେ କାମଟା କରେ ଆଉ ମୋତେ କିଏ ଦେଖିନିଏ ତାହେଲେ, ସେଥିପାଇଁ ମୁଁ ଜାଣି ଜାଣି ସେ କାମଟା ଆଉ କଲିନି।
ଶୁଣ,
ଭାଇ, ଭାଉଜ, ଆରେ ତମେ ଦି ଜଣ କୁଆଡ଼େ ଗଲ? ଶୀଘ୍ର ଆସ।
ଏବେ ଆଶୀର୍ବାଦ ନେବାର ଶୁଭ କାମଟା ଚାଲିଛି, ଆଉ ଏ ମୌକା ଯେମିତି ତୋ ହାତରୁ ନ ଖସେ, ବୁଝିପାରିଲୁ? ଏଇଟା ଯେମିତି ତୋର ମନେ ରୁହେ।
ଆଜ୍ଞା ଗୁରୁଦେବ, ଏ ମୁଖଟା ଯେମିତି ହାତରୁ ନ ଖସେ।
ଚାଲ।
ମତେ ହିଁ ଏବେ ଏଇ କାମକୁ କରିବାକୁ ହବ। ମା, ମତେ ସାହା ହୁଅ ମା, ମତେ ସାହାଯ୍ୟ କର।